ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏବେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଔଷଧୀୟ ଗଛ କେମିତି ହେଇପାରିବ, ଔଷଧ କେଉଁ କେଉଁ ଗଛ କେଉଁ କାମରେ ବାଜିବ, ସେ ଜଣେ କହୁଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା, ଆସନ୍ତୁ।
ମୋବାଇଲରେ ଦେଖ।
ଆରେ କ'ଣ ଏଇଟା କ'ଣ?
କହିଦଉଛି।
କହିଦିଅ।
ଏଇଟା ହଉଛି ଆଖିର ଅଳିଆ ଯୋଉ ଲାଗିଥିବ, ଆଖି ଅଳିଆ ଯୋଉ ଲାଗିଥିବ, ତା ମଞ୍ଜି ଟିକେ ଏମିତି ଆମେ କରିବା, ଆଖିରେ ଟିକେ ପକା। ଆଖିରେ ପକା ହେଲେ ସେ ଗୁଡି ଫୁଡି ତାର ଯୋଉ ନେଞ୍ଜରା ଫେଞ୍ଜରା ସବୁ ବାହାର କରିଦବ।
ଏଇଟା
ଆଉ ଏ ଔଷଧଟା ଏଟା ହଉଛି କି ନଣ୍ଡା ବଗଲି।
କ'ଣ ଗଛ ନା କ'ଣ? ନଣ୍ଡା ବଗଲି।
ହୁଁ।
ଆଚ୍ଛା।
ନଣ୍ଡା ବଗଲି। ଏ ମଞ୍ଜି ଦୁଇଟା ଯେ ଆଖିରେ ମୁଁ ପକେଇଦେଲି, ଆଉ ତାପରେ ସେ ଠିକ ଆସିଯିବ।
ହୁଁ ହୁଁ
ତା କେଚି ଫେଚି ଯାହା ଥିବ ସବୁ ବାହାର କରିଦବ, ଅଳିଆ ତଳିଆ, ଆଖିରେ ଯୋଉ ଅଳିଆ ପଡେ।
ପଡ଼େ।
ଆଉ
ଯଦି ଗୋଟେ ମାଛି ଗୋଟେ ବାଡ଼େଇ ହେଇଗଲା?
ହଁ, ଯଦି ଆଖିରେ ଅଳିଆ ଆଖି ନୋବି ହେଇକି ରହିଲା, ତାଠି ଟିକେ ମଞ୍ଜି ଦୁଇଟା ପକେଇଦବ। ମଞ୍ଜି ଦୁଇଟା ପକେଇଦେଲେ ସେ ଆଖିକି ସଫା କରିକିରି ଆଣିବ।
କେତେ ବଡ଼ ବଡ଼ ମଞ୍ଜିଟା ଭିତରେ ଅଛି?
ଛୋଟ।
ଦେଖିଲ?
ଛୋଟ, ରାଶିଠୁ ଆହୁରି
ଛୋଟ, ହଁ।
ନା, ତମକୁ କହିଦେବ ମିସ୍ତ୍ରୀ ମାନେ ଏଇଟା ଏମିତି ଆମର ମିସ୍ତ୍ରୀ ଆଉ।
ହଁ, ପୁରା ଛୋଟ ଛୋଟ।
ଏ କଳା କଳାରା ଏଇରା ଏଇରା ଏଇରା।
ହୁଁ ହୁଁ
ତମେ ତ ଭୋଗିଛ, ସେଇ ଯୋଗୁଁ ମୁଁ କହିଲି ଭାଇ ଆଡ଼କୁ ପଳେଇ ଆସ।
ଏଇଟା ପକେଇଦବ।
ଏଇଟା ଆଖିରେ ଏମିତି ପକା ହବ। ମୁଇଁ ପକେଇଲି, ଦେଖ। ଏଇରା ସାର୍ଗି ଦେଶ ଗୁଣିଆଟକୁ ଆଇ କରିବ ନାଚିଲ ମଦ ବୋତଲେ କୁକୁଡ଼ା ଯୋଡ଼େ ଦେବତା ଯିବ ବାଟ ବାଟ।
ଆଚ୍ଛା।
ରହିବନି ସେ କଣ କହିସାର ତମେ।
ସାଙ୍ଗେ ସାଙ୍ଗେ ବାହାରିଯିବ।
ହୁଁ ହୁଁ
ଏଇଟା ହଉଛି ନା ହଉଛି ନଣ୍ଡା ବଗଲି।
ନଣ୍ଡା ବଗଲି।
ମଦନାଇ।
ଏଇ ଗଛଟା କୋଉଠି ଉଠେ, କୋଉ କୋଉ ଜାଗାରେ ହୋଇପାରିବ?
ଏଇ ଜାଗାରେ ବାରି ଘରରେ ସବୁଆଡ଼େ।
ଆଚ୍ଛା।
ଏଇଆ ଦେଖ ପୁଅ।
ହଉ।
ଏଇ ମଦନାଇ, ଏଡା ଆସେ। ଏଇଟା ଗୁଣିଆ ଦେଖେଇ ଯାଉଛି ନଣ୍ଡା ବଗଲି। ଏଇଟା ଆଖିରେ ଦିଆଯିବ।
ହୁଁ ହୁଁ
ହେଲା, ଏଠି ବାହାରିଲା ବାବା।
ହୁଁ ହୁଁ
କଣ କରିବ ତାହେଲେ?
ତୁମେ ତ ଗୁଣିଆ ହେଇଗଲଣି।
ନାଇଁ, ତାଙ୍କର ପଡ଼ିକିରି ମୁଁ ଗୁଣିଆ।
ଆଚ୍ଛା, ତୁମ ପାଖକୁ ଏଥର ଯିବୁ।
ସିଏ ଏଠି କାଳନ୍ଦୀ।
ଆଉ କଣ କଣ ଗଛ ଔଷଧରେ ଲାଗେ? ଆଉ କଣ କଣ ଗଛ ଜାଣିଛ?
ଅକାଲ ବିନ୍ଦୁ।
ଅକାଲ ବିନ୍ଦୁ କୋଉ?
ଜଙ୍ଗଲରେ ଅଛି।
ହଁ, ସେଇ ଗଛ କଣ କରାଯିବ?
ଇଏ
କଣ କାମରେ ବାଜିବ ଏଟା ଅକାଲ ବିନ୍ଦୁ?
ଶାବଳ ଭଙ୍ଗା। ଶାବଳ ଭଙ୍ଗା, ନୁହା ଭଙ୍ଗା। ଆଉ ସବୁ ଅଛି ନା। ଆଉ ଜଙ୍ଗଲକୁ ଗଲେ ମତେ ବାରି ହଇରି।
ସେ କୋଉ
ବାରି ହଇରି ଜଙ୍ଗଲ କରେ ସେନା।
ହଁ, ନାଇଁ, ସେଇଟା କଣ ଔଷଧ କଣ ହେଇଥିଲା ଏଇଟା?
ଏଇଟା?
ଲଗାନ୍ତି? ନାଇଁ, ସେଇ ଯୋଉ ପାହାଡ଼ରେ ଯୋଉ କହିଲ ନାଁ ଗୁଡ଼ା।
ଡାହାଣୀ, ଯୋଗିନୀ, ମଣି ମଶାଣି, ରାଙ୍ଗାହାଡ଼ି, ବିସିଞ୍ଜଣି, ବରମଚଣି, ଗୁଦ୍ରା, ବୁଲାରି, ପିତାଶଣି, ବରମ ଦେବତା ସବୁ ଛାଡ଼ିଯିବେ।
ଆଚ୍ଛା।
ସାର୍ଗି ଦେଶର ଗୁଣିଆଟକୁ ଆଇ କରିବ ନାଚିଲ ମଦ ବୋତଲେ କୁକୁଡ଼ା ଯୋଡ଼େ ଦେବତା ଯିବ ବାଟେ ବାଟେ।
ଆଚ୍ଛା।
ଏମିତି ନା ଆଉ ଏଇଟା ଭୂତ ପ୍ରେତ ପାଇଁ ଡାହାଣୀ ଯୋଗୁନି, ବାଘିଆ ଫାଗିଆ ଏଇଟା ସବୁ ଅଛନ୍ତି।
ତୁମେ ଜାଣିଛ ସବୁ?
ଆଉ ମହିଷା ଅସୁର, ବାଘିଆ, ନାଣ୍ଡ ଗୁରୁ, ଗାଣ୍ଡ ଗୁରୁ, ତୁଟେଲ ଗୁରୁ, ହନୁମାନ ଗୁରୁ, ବୀର ଗୁରୁ, ବେତାଳ ଗୁରୁ। ମହାମଙ୍ଗଳା ମା ଠାକୁରାଣୀ, ମା କିଚିଙ୍ଗ ମା ଠାକୁରାଣୀ, ହିସାବ କରେ ହିସାବ ନାହିଁ।
ଭୁଲ କରିଦଉଛ।
ଆଉ ଇଷ୍ଟ ଦେବତା ଠାକୁରଙ୍କୁ ସବୁ କିଛି ଆମେ ସ୍ମରଣା କରିକିରି ଆଉ ଆମେ ପୂଜାଟି କରୁଛୁ। ଆରେ ଘଟଗାଁ ମା ତାରିଣୀ, ସମଲେଇ ମା ଠାକୁରାଣୀ, କିଚିଙ୍ଗ ମା ଠାକୁରାଣୀ ଆଉ।
ରଜା ଘର ପୁଅ।
ହଁ, ରଜା। ବଢିଆ ଡାଇଲଗ ମାରୁଛ।
ଡାଇଲଗଟା ହେଲା ନାଇଁ?
ବଢିଆ ହେଲା। ସାଇକେଲ ପକେଇ ଦେ, ଗାଈ ଆସୁଛନ୍ତି।
ଆସୁ ଆସୁ, ମୁଁ କେତେ ଟାଇମ୍ ଅଛି ନି।
ଆଚ୍ଛା।
ରଜା ପୁଅ।
ରଜା ପୁଅ।
ହଉଛି।
ଯାଅ, ହଁ, ବଢିଆ। ଏ ଘରକୁ ନେଇଯିବ। ଏଟା କେମିତି ରଖିବ ସାଉତିକିରି?
ଆଉ ବାକ୍ସ ଭିତରେ।
ବାକ୍ସ ଭିତରେ ମଞ୍ଜିରା ପଡ଼ିଦେବ ଯେ।
ମଞ୍ଜିରା ଆଉ ଏ ଅଛି ଯେ।
ଆଚ୍ଛା, ହଉ ଯାଅ, ଗାଈ ଆସିଲେଣି। ସେତିକି ଡାଇଲଗ ମାର।
ରଜା ପୁଅ ଆଉ କଣ ନା ଭିକୁ ସେଠ। ଏ ଶଳା ଗାଈ ତ ଆଇଲେ।
ହଉ, ଯାଅ ଯାଅ।
ବାଘ ନାହିଁ କି ବାଲ ନାହିଁ, କିଛି ନାହିଁ।
କାର?
ଆମର।
ଆଚ୍ଛା।
ସରକାରର କିଛି ବୁଦ୍ଧି ନାହିଁ, ଧୂଳି ମଳିରେ ଶୋଉଛୁ କୁକୁର ଭଳିଆ। ଏରା କ'ଣ ସରକାର ଆମକୁ କିଛି ଦେବନି?
ଏଇ ଖଟଟା କେତେ କେଜିରେ ଦଉଡ଼ିରେ ହେଇପାରିବ?
ମିନିମମ୍ 1.5 କିଲୋ ଭଳିଆ ଲାଗିବ।
ଆଚ୍ଛା, ଏ କୋଉ କାଠରେ ସବୁ କରାଯାଇଛି?
ଏରା ଯୋଉ
ଡକା କାଠ।
ଏରା ସବୁ ଡକାର, ଆଉ କ'ଣ କରିବା, ଆମେ ତ ଗରିବ ଲୋକ ଆଉ।
ଆଉ କ'ଣ ନା, ଏ କୋଉ କାଠରେ ହେଉଛି ସବୁ? ଖୁରା କୋଉ କାଠରେ ହୁଏ ଯୋଉ?
ମଇ ଗଛ ବି, କେନ୍ଦୁ ବି।
କେନ୍ଦୁରେ ହୁଏ ଖୁରା। ଆଉ ଏଇଟା ଯୋଉ ଆମର ବାହି ଗୁଡ଼ା କରାହେଇଛି?
ଶାଳ, ଶାଗୁଆନୀ।
ଶାଗୁଆନୀ। ଏଇ ଖୁରାରେ କେତେ ଟଙ୍କା ବିକ୍ରି ହେଉଛି?
ଏରା ରଖିଥିଲି ଗୋଟେକୁ 70 ଟଙ୍କା ଦେଇକିରି, ଆଉ କେନ୍ଦୁ ଖୁରାର।
ଆଉ ବାହିରା?
ଏରା ମୋ ନିଜ ହାତରୁ।
ଆଚ୍ଛା, ଯଦି ବିକ୍ରି ହେଉଥିବ କେତେ ଟଙ୍କା ପଡ଼ିବ?
ସେମିତି ଖଟ ଫ୍ରେମ୍ ଏମିତି ବିକ୍ରି ହିସାବରେ ହେଲେ ଅଧିକା ପଡ଼ିବ।
କେତେ ପଡ଼ିବ?
ଫ୍ରେମ୍ ହିସାବରେ 500 600 ପଡ଼ିବ।
ଆଚ୍ଛା।
ଖାଲି ଫ୍ରେମ୍ଟା ବିକ୍ରି 700।
700। ଆଚ୍ଛା।
ଏଇଟା ନିଅ, ଠିକ୍ କର।
ଏଇଟା କେତେ ସମୟ ଭିତରେ ବୁଣି ପାରିବ ଖଟଟାକୁ? କେତେ ଦିନ ଲାଗିବ?
ଆଉ ଦେଢ଼ ଘଣ୍ଟା ଭିତରେ ସରିବ। ଆଉ ଏଇଟା କ'ଣ?
କେତେଟା ଏଇଠି ମଞ୍ଜି ଗୋଟେରେ କେତେଟା ଭରି କରିବ ମଞ୍ଜି? ଗୋଟେ ସବୁରେ ଗୋଟେ ଗୋଟେ। ମାଟି ଭରିକିନା କ'ଣ କରିବ?
ଚାରା ପକେଇବୁ ପୁରା, କଲରା ଚାରା।
ଚାରା ଏମିତି ପକାଯିବ?
ଆଉ
କେମିତି ଉଠିବ ଏ? ତାପରେ କ'ଣ କରାଯିବ? ଏଇଟା ଯୋଉ ଖତ ପକେଇଲ, ତାପରେ କ'ଣ କରାଯିବ?
ଏଠି ଚାରା, ଏଇ ଏଠି ଚାରା ଲଗାଯିବ, ମୁଞ୍ଜି ତୁପାଯିବ।
ଚାରା ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ କିପରି କଲରା। ଏଠି ସବୁ ଗୋଟେ ଗୋଟେ ମଞ୍ଜି ଦିଆଯିବ ଏବଂ ତାଙ୍କର ସବୁ ଚାରା ପକାଇବେ, ତାପରେ ରୁଆଯିବ। କିଏ ତୁମକୁ ଦେଲା, ଶିଖେଇଲା ଏଗୁଡ଼ା କରିବା ପାଇଁ, ଏମିତି କରିବା ପାଇଁ? କାହାଠୁ ପରାମର୍ଶ ନେଇକିରି ଏମିତି କରୁଛ? ହୁଁ, କିଏ କହିଥିଲା?
ନିଜେ ଶିଖିଛୁ, ଆଉ କିଏ ଶିଖେଇବ ଆମକୁ?
ପିଲାରେ ସବୁରେ ଲାଗି ପଡ଼ିଛ ନାଇଁ? ପାଠ ଗୁଡ଼ା ପଢ଼ା ପଢ଼ି ନାହିଁ, ଖାଲି ପ୍ୟାକିଂରେ ଲାଗି ପଡ଼ିଛ।
ଆଇରନ୍ ମାରୁଛି।
ଆଇରନ୍ ମାର।
ବୋଉ କି ହସୁଛି ଦେଖେ ନା, ଜାମ୍ପୁରି ମୁଁ ଦେଖେ।
ଶିଖି ଯାଇଛି ଆଉ।
ମିଶ୍ରଣ କରିଛ ନା କିଛି ନାହିଁ?
କିଛି ନାହିଁ।
କ'ଣ କ'ଣ ଗୋବର ମିଶିଛି?
ଖାଲି ପୁଆଳ ଗୁଣ୍ଡ।
ଛେଳି?
ନାଇଁ।
ପୁଆଳ ଗୁଣ୍ଡରେ ଏଇଟା କରାହେଇଛି ଖତ।
ପୁଆଳ ଗୁଣ୍ଡରେ।
ଖତ କରାହେଇଛି।
ପ୍ୟାକିଂ କରିକିନା।
କାଲି।
କି ପୂଜା କଲୁ?
ବେଗ ପୂଜା।
ନୂଆ ବ୍ୟାଗ ଆଣିଲୁ, ପୂଜା କଲୁ? କାଇଁ ନଡ଼ିଆ ତ ଦେଲୁ ନାହିଁ?
ନଡ଼ିଆରେ ପୂଜା କଲୁ।
ଆଉ କିରେ ପୂଜା କଲୁ?
କଦଳୀରେ ପୂଜା।
କଦଳୀ କାଇଁ ଦେଲୁ ନାହିଁ?
ଠାକୁର।
ଆଉ ମୋ ଭୋଗ ଦେବୁ ନାହିଁ? ହେଁ?
ଆମେ ଭୋଗ କରିନୁ।
ଆଉ?
ମୁଁ ଗୋଟେ ଥିଲେ ମୁଁ କିଛି କରିନି।
କେହି ନାହିଁ।
ଆଉ ଏମିତି ଏଠୁ କହୁଛ, କେମିତି ପାଣି ପଡ଼ିଲେ କ'ଣ କରିବ କ'ଣ ନାହିଁ, କିଏ ଗୋଟେ କହିଥିବ ନା ତୁମକୁ ଆଉ।
କହୁଛି ଚାରା ଦେଇକିନା ଲଗେଇଲେ ମାନେ ଗଛଟା ହେ ଆହୁରି ଇଏ କରିକିନା ପୋତିଲେ
କେତେ ପାଣି ଦେବ ଡେଲି?
ଏଠି ଆଉ ପାଣି ଦେବ ନାହିଁ?
ଏଠି ପାଣି ଦେଲେ ଆଉ ଗୋଟେ ଜାଗାରେ ପାଣି ଦେବ ନା।
ଆଚ୍ଛା, ପରିଶ୍ରମ ପଡ଼ିବ ନା ହେଲେ ଏବେଠୁ ପରିଶ୍ରମ କରିଦେଉଛ। ଏଟା କ'ଣ ପରିଶ୍ରମ ନା ପ୍ୟାକିଂ କରୁଛ ଯେ?
ଭଲ ଏଇଟା ଗୋଟେ ବସିକିନା ଗୁଣ୍ଡ ଭରି କଲେ ଏଇଆ ପରିଶ୍ରମ।
ଜରି ପ୍ୟାକେଟଟା କେତେ ଟଙ୍କା ନେଲା? କେତେ ଟଙ୍କା ନେଲା?
ଜରି ପ୍ୟାକେଟ କକା।
15 ଟଙ୍କା।
60 ଟଙ୍କା ସରେଇଲିନି ଆଉ।
200ଟା ଚାରା, 200ଟା ଜାଗା ହବ ଏଇ ବାଟରେ?
400ଟା ଭରି କରାହେ ଜାଗା ହେ ନାଇଁ ହେଇଟା, ତାହେଲେ ଗୋଟେ ମନ୍ଦାରେ ଦୁଇ ତିନିଟା ନା
ଗୋଟେ ଗୋଟେ ନା।
ଗୋଟେ ମନ୍ଦାରେ ଗୋଟେ।
3 ଫୁଟରେ।
3 ଫୁଟ ଗୋଟେ ଗୋଟେ ରହିବ।
କଣ ହଉଛି?
କେତେ ବଡ଼ କଲରା? ବଡ଼ ସାଇଜ୍ ନା ଛୋଟ ସାଇଜ୍? ଛୋଟ ସାଇଜ୍।
ବାଡ଼ିରେ ନେଇକିନା ପୁଅ ଆସନା, କେତେ ଥୁଙ୍କା ଥୁଙ୍କି ହଉଛନ୍ ମୁଁ ହୁଙ୍ଗାରେ ପାହାରେ ପାହାରେ। ଝାଟ ଗୋଟେ।
ହୁଁ, କୋଉଠି ରଖିଛନ୍?
ଯାଉ କହିବା।
ଦେଖନ୍ତୁ, ଚାଲିଲେ କେଉଁ ଜାଗାରେ ଚାରା ପକାଉଛନ୍ତି, ସେ ଜାଗାକୁ ଯିବା, ଦେଖିବା କେମିତି ଚାରା ପକାଉଛନ୍ତି, ପ୍ରସ୍ତୁତି କରୁଛନ୍ତି। ଆଉ ସେ ଜାଗାରେ ଦେଖନ୍ତୁ କିପରି ଧାଡ଼ି କରିନା ରଖିଛନ୍ତି। ଏଇଟା କଲରା ଚାରା ସବୁ ନା? କଲରା ଚାରା ନା କ'ଣ? କେଉଁ ହାଇବ୍ରିଡ଼ କଲରା? ବଡ଼ ବଡ଼ ଫଳିବ ନା ଛୋଟ ଛୋଟ ଫଳିବ?
ଛୋଟ ଛୋଟ।
କେତେ ଛୋଟ?
ଏଇଟା 4 ଆଙ୍ଗୁଳି ଲେଖା।
ଏ ଆଉ ଏମିତି କରିବା ପାଇଁ କିଏ କହିଥିଲା ଆପଣଙ୍କୁ? କିଏ କହିଥିଲା?
ସମସ୍ତେ ରହୁଛନ୍ତି, କିଏ କହିବ?
ଏମିତି କରୁଛନ୍ତି ସମସ୍ତେ, ଚାରା ପକାଉଛନ୍ତି?
ଆଉ।
ନା ମ। ଆଚ୍ଛା, ସେତେ ତୁମେ ଚିନ୍ତା କଲ ଏଇପରିଆ ସମସ୍ତେ ରହୁଛନ୍ତି, ଆମେ ବି ରହିବୁ। କଲରା ଚାରା ଏଠି ପକେଇବେ, ଦେଖିଲୁ। ତାପରେ ଆସନ୍ତୁ, ଏଇ ଜାଗାରେ ରୁଆଯିବ। ହଳ କିନା ପ୍ରସ୍ତୁତି କରିଦେଇଛନ୍ତି। ଆଉ ଚାରା ହେଲାଠୁ ଏଇ ଜାଗାରେ ରୋଇବେ।